ଦୁର୍ଗତି କାହିଁ ଅଛୁ ଆଲୋ ଦୂରେ ଥାଇ କର। ପାଣି ଭଣ୍ଡାରରେ ଘର, କାମନା ମନ୍ଦିରେ ପୂଜା ତୁମର, ଶିବ ଶଙ୍କର ହେ ବଜ୍ରକୋଟ। ଚଢ଼ୟା ନାମ ଭୋଜାଣ, ଚତୁର୍ଦିଗ ଯାଏ କଲି ଭ୍ରମଣ, ଆଜ୍ଞା ଦେଲେ ପ୍ରଭୁ ଚଢ଼ଇ ବଧି। ଆହେ ପ୍ରଭୁ ଆନାମ୍ବର, କୈଳାସ ବିହାରୀ ଭୋଳା ଶଙ୍କର, ବାଲୁଙ୍କେଶ୍ୱର ଘେନ ବିନତି। ତେର ଭଗତାଏ ମେଳ, ନିଶା ରାତ୍ରେ ଯାଇ ତୋଳନ୍ତି ଜଳ, ହୁଏ ସକାଳ ଗୁପତ ଭାବରେ ଖେଳ। ଗୁଣ୍ଡିଚା ପାଟ ଭଗତା, ଦେଉଳ ପରିଛା ସେ ହନୁମନ୍ତା, କରନ୍ତି ଚିନ୍ତା କରିବାକୁ। ଗୃହର ଜଞ୍ଜାଳ ଛାଡ଼ି ଦେଉଳ ଦୁଆରେ ରୁହନ୍ତି ପଡ଼ି, ଶିବ ସୁମରି ଦନ୍ତରେ ଚିରଣ। ଭାଙ୍ଗା ଗଡୁ ଗୌରୀ ବେତ ଧରିଣ ବୁଲନ୍ତି ହରଷ ଚିତ, ସେ ତେର ଭକ୍ତ କରିବାକୁ ଦଣ୍ଡ। ଚଢ଼ୟା ଲୀଳା କରନ୍ତି, ହାଡ଼ି ହାଡ଼ି ଆଣି ବାହାର ବନ୍ତି, ସଫା କରନ୍ତି ହର ପାର୍ବତୀ ଆସି। ଗିରିଜାଙ୍କୁ ଧରି କୋଳେ ବ୍ରହ୍ମା ଆଜ୍ଞା ହର କରନ୍ତି ଭୋଳେ, ବହୁ ଗ୍ରାମରେ ବୁଲନ୍ତି ଯେ ଆନନ୍ଦରେ। ତାପରେ ଚଢ଼ୟା ଆସେ ତପସ୍ୟାରେ ହର ଗୌରୀ ତୋଷେ, ବର ମନାସେ ରଙ୍ଗ କୌତୁକ। ଗଲା ସେ ଚଢ଼ୟା ବୀର, ପ୍ରିୟାଙ୍କୁ ବୁଝାଇ ବହୁ ପ୍ରକାର, କଲା ସମର ନନ୍ଦୀ ଭୂମି ସଙ୍ଗର। ଗାଳି ଦେଲା ସାପୁଆକୁ, ସର୍ପ କାମୁଡ଼ିଲା ବାମ ପାଦକୁ, ଡାକି ପ୍ରିୟାଙ୍କୁ ଢଳି ପଡ଼ିଲା ତଳକୁ। ଦେଖିଲା ଚଢ଼ୟା ନାରୀ, ପିଣ୍ଡରୁ ପରାଣ ଯାଉଛି ଉଡ଼ି, ବୈଦ୍ୟକୁ ଲୋଡ଼ି ଦେଲେ ଅନେକ କଉଡ଼ି। ନହେବାରୁ ପ୍ରତିକାର ମାନଙ୍କୁ ଡାକିଲେ ଆସ ସତ୍ୱର, ଶିବ ଶଙ୍କର ଯତନରେ ପୂଜା କର। ଶିବ ପାର୍ବତୀ ଆସିଲେ ଚଢ଼ୟା ବୀରୁ ଜୀବନ ଦେଲେ, ପୁରେ ଚଳିଲେ ଦଣ୍ଡ। ଶିବ ହେଳିନ କହିଲି ରସ, ଶୁଣ ସଭାଜନେ ହୋଇ ହରସ, କହେ ରମେଶ ଧ୍ୟାଇ ଶିବାନୀ।